ହାଲୁକା ମୋଟରଯାନ ଏଲ୍ଏମ୍ଭି ଲାଇସେନ୍ସଧାରୀ ଏବେ 7500 କିଲୋଗ୍ରାମ ଯାଏଁ ପରିବହନ ଗାଡ଼ି ଚଳାଇ ପାରିବେ। ସୁପ୍ରିମକୋର୍ଟଙ୍କ 5 ଜଣିଆ ବିଚାରପତିଙ୍କ ସମ୍ବିଧାନ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ସଡ଼କ ଦୁର୍ଘଟଣା ପାଇଁ କେବଳ ହାଲୁକା ମୋଟରଯାନ ଲାଇସେନ୍ସଧାରୀକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଦୁର୍ଘଟଣାର ମଧ୍ୟ ଅନ୍ୟ କାରଣ ରହିଛି। ସୂଚନା ଅନୁସାରେ, ଏହି ପ୍ରସଙ୍ଗରେ ସିଜେଆଇଙ୍କ ନେତୃତ୍ୱାଧୀନ ପୀଠ ଅଗଷ୍ଟ 21ରେ ଶୁଣାଣି ଶେଷ କରି ନିଷ୍ପତ୍ତି ରଖିଥିଲେ। ବେଞ୍ଚରେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଋଷିକେଶ ରାୟ, ଜଷ୍ଟିସ୍ PS Narasimha, justice Pankaj Mithal ଓ ଜଷ୍ଟିସ୍ ମନୋଜ ମିଶ୍ର ରହିଛନ୍ତି। ସର୍ବୋଚ୍ଚ ଅଦାଲତ ନିଜର ସୂଚନା ଦେଇଛନ୍ତି ଯେ ସଡ଼କ ସୁରକ୍ଷା ବିଶ୍ୱବ୍ୟାପୀ ଏକ ଗମ୍ଭୀର ପ୍ରସଙ୍ଗ। ଭାରତରେ 2023ରେ 1,70,000 ଲୋକଙ୍କ ମୃତ୍ୟୁ ସଡ଼କ ଦୁର୍ଘଟଣା ଯୋଗୁଁ ହୋଇଛି। ହାଲୁକା ଗାଡ଼ି ଚାଳକମାନଙ୍କ ପାଇଁ ଏହା ଘଟୁଛି ବୋଲି କହିବା ଭିତ୍ତିହୀନ। ଦୁର୍ଘଟଣା ପଛରେ ଅନେକ କାରଣ ରହିଛି, ଯେପରି ସିଟ୍ ବେଲ୍ଟ ନିୟମ ପାଳନ ନ କରିବା, ମୋବାଇଲ ଫୋନ୍ ବ୍ୟବହାର କରିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଇତ୍ୟାଦି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁମାନେ 7500 କିଲୋଗ୍ରାମରୁ କମ୍ ଓଜନର ଗାଡ଼ି ଚଳାନ୍ତି, ସେମାନଙ୍କ ଦ୍ୱାରା ବୀମା ଦାବି କରିବାରେ ମଧ୍ୟ ଅଦାଲତଙ୍କ ଏହି ନିଷ୍ପତ୍ତି ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।